ଗାଁ ଅର୍ଥନୀତିକୁ ଦୋହଲାଇ ଦେଇଛି କରୋନା କଟକଣା। ପ୍ରାୟ ଉଜୁଡ଼ି ଯାଇଛି ବ୍ୟବସାୟ। ଲକଡାଉନ ସଟ୍ଡାଉନ ଯୋଗୁଁ ଗାଁର ଅର୍ଥନୀତି ବିଗିଡ଼ି ଯାଇଛି। ଏବେ କରୋନା ସ୍ଥିତିକୁ ଦେଖି ଲକଡାଉନ କୋହଳ କରିଛନ୍ତି ସରକାର। ସକାଳ 6ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଖୋଲୁଛି ଦୋକାନ ବଜାର। ନୂଆ ଆଶା ନେଇ ପୁଣି ଅଣ୍ଟା ସଳଖିବାକୁ ଚେଷ୍ଟା କରୁଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ଗ୍ରାମାଞ୍ଚଳର କ୍ଷୁଦ୍ର ବ୍ୟବସାୟୀ।
କରୋନା ମାଡ଼ରେ ଭୁଶୁଡ଼ି ପଡ଼ିଥିବା ଗାଁର ଅର୍ଥନୀତି ପୁଣି ମୁଣ୍ଡ ସଳଖି ଠିଆ ହେବ। ଲକଡାଉନ ପ୍ରକ୍ରିୟା କୋହଳ ହେବା ପରେ ବ୍ଲକ ଓ ଗ୍ରାମାଞ୍ଚଳରେ ଦୋକାନ ବଜାର ଖୋଲିଛି। ସକାଳ 6ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଦୋକାନ ଖୋଲିବାରୁ ଆର୍ଥିକ ସ୍ଥିତି ସୁଧୁରିବ ବୋଲି ଆଶା ରଖିଛନ୍ତି ନିଆଳିର କ୍ଷୁଦ୍ର ବ୍ୟବସାୟୀ। ବଜାରରେ ଚା ଦୋକାନ, ଫୁଟପାଥ ବ୍ୟବସାୟୀ, ଛୋଟ ବଡ଼ ସେଲୁନ୍, ଜୋତା ପଲିସ, ଉଠା ଜଳଖିଆ ଦୋକାନୀ, ଗୁପଚୁପ୍, ବେଲୁନ, ଖେଳନା ବିକି ଦୁଇ ପଇସା ରୋଜଗାର କରିବାକୁ ଚେଷ୍ଟା କରୁଛନ୍ତି ଲୋକେ।
ଯେତେବେଳେ ବନ୍ଦ ଥିଲା ଆଜ୍ଞା, ସେମିତି ଆଜ୍ଞା ଚଳୁ ଆଜ୍ଞା, ଆଉ ଉପାସ ଉପରେ ରହୁ ଆଜ୍ଞା, ଆଉ ଯାହା ଠାକୁରଙ୍କ ବରାଦ ଆଜ୍ଞା, ଆଉ ଆମର କିଛି ନାହିଁ ଆଜ୍ଞା।
ଏବେ ଆଜି କ'ଣ ଦୋକାନ?
ଆଜି ଆଜ୍ଞା ଆସିଲୁ, ଆଜି ଆଜ୍ଞା ଶୁଣିଲୁ ଟିଭିରେ ଆଜ୍ଞା 5ଟା ଯାଏ ଖୋଲା ଆଜ୍ଞା, ଟିକେ ମନ ଭଲ ଲାଗୁଛି ଆଜ୍ଞା ଖୋଲିବାକୁ, ଯାହା ଠାକୁରଙ୍କ ବରାଦ ଆଜ୍ଞା। ଆଉ
ସେଇ 300-400 ଟଙ୍କା ଖଣ୍ଡେ ଦିନକୁ ମଜୁରୀ ମିଳୁଛି, ଆଉ ଅଧିକା ନାହିଁ।
ଆଖୁ କେଉଁଠୁ ଆଣୁଛନ୍ତି?
ଆଖୁ ଆମେ ନିଜେ ଚାଷ କରୁଛୁ।
ଚାଷ କରନ୍ତି। ବେପାର କେତେ ଦିନ ବନ୍ଦ ଥିଲା?
ବନ୍ଦ ଏଇଠି ମଝିରେ 2 ମାସ ଥିଲା, ମେ ଜୁନ୍ 2 ମାସ ବନ୍ଦ ଥିଲା।
ଆଜି ଖୋଲିଛି, ଆପଣ କେତେ ଖୁସି ଲାଗୁଛି?
ହଁ, ଟିକେ ଖୁସି ଲାଗୁଛି, କିଛି ପଇସା 200-300 ଟଙ୍କା ବେପାର ହେଇଗଲା, ଟିକେ ଖୁସି ଲାଗୁଛି।
ନିଆଳି ବଜାର ରାସ୍ତାକଡ଼ରେ ଜୋତା ପଲିସ କଲେ କଲ୍ୟାଣୀଙ୍କ ପରିବାରର 7 ଜଣଙ୍କ ମୁହଁକୁ ଦାନା ଯିବ। ଯେଉଁଦିନ ଜୋତା ପଲିସ ନ କରିବେ ସେଦିନ ପୁରା ପରିବାର ଉପାସ ରହିବେ। ସେହିପରି ଚା ଦୋକାନୀ ସୁଶାନ୍ତ କୁମାର ସାହୁ ଚା ବିକ୍ରି କଲେ ପରିବାର ଚଳିବା ସହ 2ଟି ପିଲା ମଜୁରୀ ନେବେ। ଆଉ ଜଣେ ହେଲେ ଶିକ୍ଷିତ ଯୁବକ ଦିଲୀପ କୁମାର ସାହୁ। ଦିଲୀପ ଗୁପଚୁପ୍ ବିକି ପେଟ ପୋଷିବା ସହ ବୁଢ଼ା ବାପା ମାଙ୍କ ଭୋକ ମେଣ୍ଟାଇବେ ବୋଲି ଆଶା ରଖିଛନ୍ତି। ଆଉ ରାସ୍ତା କଡ଼ରେ ଠିଆ ହୋଇଥିବା ଏହି ବେଲୁନ ବିକାଳିମାନେ ରାଜସ୍ଥାନର। କରୋନା ଯୋଗୁଁ 2 ବର୍ଷ ହେବ ବିକ୍ରି ବଟା ନଥିଲା। ଏବେ କଟକଣା କୋହଳ ହେବା ପରେ 15ଟି ପରିବାର ନିଆଳିକୁ ଆସି ବେଲୁନ ବ୍ୟବସାୟ ଆରମ୍ଭ କରିଛନ୍ତି।
କରୋନା ମହାମାରୀ ଯୋଗୁଁ ଆଜି ବିଗତ 2 ମାସ ଧରି ବଜାର ଦୋକାନ ବଜାର ସବୁ ବନ୍ଦ ଥିଲା। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମକୁ ପ୍ରଥମେ ଦିନ 11ଟା ଯାଏଁ ଦୋକାନ ଖୋଲା ହେଇଥିଲା, ତାପରେ ଦିନ 2ଟା, ଆଜିଠାରୁ ଦିନ ସନ୍ଧ୍ୟା 5ଟା ଯାଏଁ ସରକାରଙ୍କ ନିୟମ ଅନୁସାରେ ଆମେ ଦୋକାନ ଖୋଲିଛୁ।
ଏଇ କରୋନା ଯୋଗୁଁ ଲକଡାଉନ୍ 2 ମାସ 2.5 ମାସ ବନ୍ଦ ଥିଲା, 2-3 ଦିନ ହେବ ଖୋଲିଛି। ଆଉ
ଆଜି ଖୋଲିଲା, କ'ଣ କହିବେ?
ଆଜି 5ଟାରୁ ଖୋଲିଛି, ବେପାର ଟିକେ କମ୍ ଅଛି, ଲୋକ ଜାଣିନାହାନ୍ତି, ଆସୁନାହାନ୍ତି ମାର୍କେଟ, ଚାଲିଛି ବେପାର ଟିକେ କମ୍ ଚାଲିଛି। ଆଉ
ଅନ୍ୟପଟେ ଦରଦାମ ବୃଦ୍ଧି ଗ୍ରାମାଞ୍ଚଳର ଅର୍ଥନୀତିକୁ ଦୋହଲାଇ ଦେଇଛି। ନିଆଳି ଅଞ୍ଚଳରେ ପନିପରିବା, ଧାନ ଓ ପାନର ଅଭାବୀ ବିକ୍ରି ଯୋଗୁଁ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ସେହିଭଳି ଦୁଗ୍ଧ ଓ ଦୁଗ୍ଧଜାତ ଖାଦ୍ୟ ପଦାର୍ଥ, ଛେନା, ପନିର, ଘିଅ ଆଦି ଦର କମିଯିବାରୁ ଦୁଗ୍ଧ ଚାଷୀ ବେଶ୍ ପ୍ରଭାବିତ ହୋଇଛନ୍ତି। ନିଆଳିରୁ ପ୍ରତାପ କୁମାର ମଲ୍ଲିକଙ୍କ ରିପୋର୍ଟ, କନକ ନ୍ୟୁଜ୍।